ଭୁବନେଶ୍ୱରର 72ତମ ପ୍ରତିଷ୍ଠା ଦିବସ। ତେବେ କରୋନା ପାଇଁ ଲକଡାଉନ ଲାଗୁ ହୋଇଥିବାରୁ ଏହା ପାଳନ ହେଉନାହିଁ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ରାଜଧାନୀ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ବର୍ତ୍ତମାନ ସମୟର ଆହ୍ୱାନ ହେଉଛି କରୋନା ବିରୋଧରେ ଏହି ଲଢ଼େଇକୁ ଦୃଢ଼ତାର ସହ ଲଢ଼ିବା। ଆସନ୍ତୁ ଏକ ହୋଇ ଏକ ଯୁଦ୍ଧ ଜିତିବା। ରାଜଧାନୀ ମହୋତ୍ସବ ବି ଆୟୋଜନ ହେବନି ବୋଲି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି କହିଛି। ଲକଡାଉନ ଚାଲିଥିବାରୁ ଗୋଟିଏ ସ୍ଥାନରେ ଏକତ୍ରିତ ହେବାକୁ ମନା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ଥର ପ୍ରତିଷ୍ଠା ଦିବସ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛି କମିଟି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, ଆଜିର ଦିନରେ ରାଜଧାନୀ ଭୁବନେଶ୍ୱର ସଜେଇ ହୋଇଥାଏ ନବବଧୂ ପରି, କିନ୍ତୁ ଆଜି ତାହା ଦେଖିବାକୁ ମିଳିବ ନାହିଁ, କାରଣ ବାଧକ ସାଜିଛି କରୋନା। କି ସେମିତି କିଛି କାର୍ଯ୍ୟକ୍ରମ ହେବ କି?
ନାଇଁ, ଦେଖନ୍ତୁ, ରାଜଧାନୀ ପ୍ରତିଷ୍ଠା କମିଟି ଦ୍ୱାରା ଏହା ବି ସ୍ପଷ୍ଟ କରିଦିଆଯାଇଛି କି ଏଥର ବିଲକୁଲ ବି ହେବ ନାହିଁ। କାରଣ ରାଜଧାନୀ ପ୍ରତିଷ୍ଠା ଦିବସକୁ ରାଜ୍ୟ ସରକାର ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମିଶିକି ଏହାକୁ ଆୟୋଜନ କରିଥାନ୍ତି ଏବଂ ବର୍ତ୍ତମାନ ଏଠି ପୁରା ଗହଳି ଚହଳି ଦେଖାଯିବା କଥା, କିନ୍ତୁ ସେମିତି କିଛି ବି ନୁହଁ। ସକାଳ 7ଟା ବେଳୁ ଗହଳି ଆରମ୍ଭ ହୁଏ ଏବଂ ଦିନେ 2 ଦିନ ପର୍ଯ୍ୟନ୍ତ ଚାଲେ। ଆମେ ଓଡ଼ିଶା ବିଧାନସଭା ସମ୍ମୁଖରେ ଅଛୁ ଏବଂ ଯେଉଁଠି ପର୍ଟିକୁଲାର ଗୋଟିଏ ଜାଗାରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଏ ଏବଂ ସେଠି ଆଜି ଦେଖୁଛନ୍ତି କିଛି ବି ନାହିଁ। ଆଜି ସେଠି ପୁଷ୍ପମାଲ୍ୟ ମାନେ ପୁରା ସମସ୍ତେ ଅର୍ପଣ କରୁଥାନ୍ତେ ଏବଂ ମାନେ ଖୁସିର ଗୋଟେ ଲହରୀ ପୁରା ଦେଖାଯାଇଥାନ୍ତା ଏବଂ ସଚିବାଳୟ ମାର୍ଗରେ ମଧ୍ୟ ବେସାମରିକ ପ୍ୟାରେଡ୍ ମଧ୍ୟ ହେଉଥାନ୍ତା, କିନ୍ତୁ ସେମିତି କିଛି ବି ଆଜି ହେଇନି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଯେତିକି ସଂଗଠନ ଅଛନ୍ତି ତାଙ୍କୁ ମଧ୍ୟ ମାନେ କିଛି ଏଠି ସମ୍ମାନିତ କରାଯାଏ। ଯେଉଁମାନେ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥାନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଥାଏ। କିନ୍ତୁ ଏଥର କିଛି ବି ସେମିତି ହେଇପାରି ନାହିଁ। ମନୋଜ, ମୁଁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଇଏ ହେଉଛି 72ତମ ପ୍ରତିଷ୍ଠା ଦିବସ, କିନ୍ତୁ ଭୁବନେଶ୍ୱର ଆଜି ଯଦି ଆମେ ଜନସଂଖ୍ୟା ଦେଖିବା ତାହେଲେ 11,63,000ରୁ ଅଧିକ ହେଇସାରିଲାଣି। କିନ୍ତୁ 1948ରେ ଯେତେବେଳେ ରାଜଧାନୀ ପ୍ରତିଷ୍ଠା ହେଲା ସେତେବେଳେ ଜନସଂଖ୍ୟା ବହୁତ କମ୍ ଥିଲା ଏବଂ 1950 ମସିହାରେ ମାତ୍ର 16,000 ଜନସଂଖ୍ୟା ଥିଲା। 1951ରେ 17,000 ହେଲା, 1952ରେ 18,000, 1953ରେ 20,000 ଏବଂ 1954 ମସିହାରେ ମାତ୍ର 22,000 ଜନସଂଖ୍ୟା ଥିଲା। କିନ୍ତୁ ଆଜି ଭୁବନେଶ୍ୱରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଠି ରହିଛି। ତା ସହିତ ଯଦି ଆମେ ପର୍ଟିକୁଲାର ଦେଖିବା, ବେସରକାରୀ ସଂସ୍ଥା ପକ୍ଷରୁ ଯାହା ଜନସଂଖ୍ୟାକୁ ଆକଳନ କରାଯାଉଛି 11,63,000 ହେଇସାରିଲାଣି। ଏବଂ ଭାରତର ଯେଉଁ 302ଟି ସହର ଅଛି, 1 ମିଲିୟନରୁ ଅଧିକ ଜନସଂଖ୍ୟା ଥିବା ଭଳିଆ ସହର ସିଏ ହେଉଛି ଭୁବନେଶ୍ୱର ମଧ୍ୟ ଗୋଟିଏ ଆସିଥାଏ। ଏବଂ ସମୁଦ୍ର ପତନରୁ 48-45 ମିଟର ଉଚ୍ଚତାରେ ଏହି ସହର ଅବସ୍ଥିତ ଏବଂ 148 ଫୁଟ ଉଚ୍ଚରେ ଅବସ୍ଥିତ। 186 ସ୍କୋୟାର କିଲୋମିଟର ୟାର ହେଉଛି ପୁରା ଏଣ୍ଟାୟାର। ଯଦି ଏରିଆକୁ ଆମେ ଦେଖିବା ତାହେଲେ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟକୁ ଯୋଡ଼ିଲେ 186 ସ୍କୋୟାର ବର୍ଗ କିଲୋମିଟର ପୁରା ଏଠି ୟାର ଏରିଆ ରହୁଛି। କିନ୍ତୁ ଆଜି ପୁରା ଖାଁ ଖାଁ। ୟା ପୂର୍ବରୁ ଲିଙ୍ଗରାଜଙ୍କର ରୁକୁଣା ରଥ ବି ବନ୍ଦ ହେଇଯାଇଥିଲା ଏବଂ ଏଥର ମଧ୍ୟ ରାଜଧାନୀ ପ୍ରତିଷ୍ଠା ଦିବସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏବଂ ଏହାକୁ ନେଇକିରି ଆମେ ସମସ୍ତେ କିଛି ବିଚଳିତ ହେବା କଥା ନୁହଁ, କାରଣ ଯେଉଁ ମହାମାରୀ ଆସିଛି, କରୋନା ମହାମାରୀ, ସେଇଥିପାଇଁ ବୋଲି ଏହାକୁ ବାତିଲ କରାଯାଇଛି। ଏବଂ
କିନ୍ତୁ ବିଲକୁଲ ଏଥିରେ ଜମା ବି ମନ ଦୁଃଖ ନାହିଁ, କାରଣ ଆମେ ସମସ୍ତେ ଏକ ବିରାଟ ଯୁଦ୍ଧ ଲଢୁଛେ। ଏଇ କରୋନା ବିପକ୍ଷ ଯୁଦ୍ଧରେ ଆମକୁ ବିଜୟ ଲାଭ କରିବାର ଅଛି।